ମା ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବୋହୂ ତଥା ଓଡ଼ିଆ ହିରୋଇନ୍ ତମନ୍ନା। ତେବେ ଆଜି ଆମେ ଆପଣଙ୍କୁ ଦେଲୁ ଏହି ଖୁସି ଖବର। ତେବେ କ'ଣ ରହିଛି ପ୍ରକୃତ ସତ, ଆସନ୍ତୁ ଜାଣିବା। କ'ଣ ଏହା ସତ କି ନା ଏମିତି ଏହା ଭାଇରାଲ ହେବାରେ ଲାଗିଛି? ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ବଡ଼ ବୋହୂ ତମନ୍ନାଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ। ଅଗ୍ରୱାଲ ପରିବାରର ମଧ୍ୟ ସେଇ ବଡ଼ ବୋହୂ। ନମିତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ସେ ବିବାହ କରିଛନ୍ତି, ଯାହାଙ୍କ ନାଁରେ ସିଦ୍ଧାର୍ଥ ଟିଭି ମଧ୍ୟ ରହିଛି। ଆଉ ନିଜେ ଶାଶୁ ନମିତା ଦେଇଛନ୍ତି ଏହି ବଡ଼ ଖୁସି ଖବର। ଏକ କାର୍ଯ୍ୟକ୍ରମରେ ମିଡ଼ିଆ ଆଗରେ ବାଇଟ୍ ଦେଉ ଦେଉ କିଛି ମିଡ଼ିଆ ବନ୍ଧୁ ପଚାରିଥିଲେ, ଆପଣଙ୍କ ବୋହୂ ତମନ୍ନା ଆଜି କାହିଁକି ଆସିନାହାନ୍ତି? ଆଉ ନମିତା ଅଗ୍ରୱାଲ କହିଥିଲେ, ମୋ ବୋହୂ ତନୁ ବା ତମନ୍ନା ଏବେ ମା ହେବାକୁ ଯାଉଛନ୍ତି। ଏହା ଖୁବ୍ ଖୁସିର ବିଷୟ ଆମ ସମସ୍ତଙ୍କ ପାଇଁ। ଆହୁରି ମଧ୍ୟ କହିଥିଲେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଏବେ ରେଷ୍ଟ କରୁଛନ୍ତି, ତେବେ ସେ ଆସିପାରିନାହାନ୍ତି ଆଉ ଏଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବେ ଖୁବ୍ ଶୀଘ୍ର ସେ ଦେବେ ଖୁସି ଖବର ଆଉ ଅଗ୍ରୱାଲ ପରିବାରର ଖୁସି କହିଲେ ନ ସରେ। ତେବେ ନିଜ ବୋହୂ ତମନ୍ନାଙ୍କୁ ଖୁବ୍ ଭଲ ପାଆନ୍ତି ନମିତା ଅଗ୍ରୱାଲ ଆଉ ସ୍ନେହରେ ତନୁ ବୋଲି ମଧ୍ୟ ଡାକିଛନ୍ତି। ତେବେ ମିଡ଼ିଆ ଆଗରେ ଏହି ଖୁସି ଖବର ଦେଇ ସେ ନିଜେ ମଧ୍ୟ ଖୁବ୍ ଖୁସି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଦେବୁ ଏହିଭଳି ଟିକିନିଖି ଅପଡେଟ୍। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, news 88 Odisha.